ନିଶ୍ଚୟ ଆମ ଦାବି ପୂରଣ କରିବାକୁ ସରକାର କରିବାକୁ ପଡ଼ିବ, ନହେଲେ ଆମର ପେଟ ପାଟଣା କଥା, ଆମ ପରିବାର ମାନେ ବହୁତ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ଗ୍ରାମାଞ୍ଚଳରେ କାମ କରୁଛୁ, ବହୁତ ଦୂର ଦୂରାନ୍ତ ଯାଇକି କାମ କରୁଛୁ। ଆମ ଭାଇମାନେ ସବୁ ପ୍ରକାର କାମରେ ଆମକୁ ମାନେ ସହଯୋଗ କରୁଛନ୍ତି ସରକାରଙ୍କୁ। ଆମ ଦ୍ୱାରା 29 ଗୋଟି ବିଭାଗର କାମ କରାଯାଉଛି।
11 ଦିନରେ ପହଞ୍ଚିଛି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଧାରଣା। ଗତ 18/8 ତାରିଖଠାରୁ ଦୁଇ ଦଫା ଦାବି ନେଇ ଗଣଧାରଣାରେ ବସିଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ତେବେ ସରକାର ଆଜି ପର୍ଯ୍ୟନ୍ତ ତାର ସମାଧାନ କରିନଥିବା କହି ନିଜ ଦାବିରେ ଜିଦ୍ ଧରି ବସିଛନ୍ତି ସଂଘ। ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ମଧ୍ୟ ସମାନ ଭାବରେ ନିଜର ଧାରଣା ଜାରି ରଖିଥିବା ବେଳେ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଜାରି ରଖିଛନ୍ତି ନିର୍ବାହୀ ଅଧିକାରୀଗଣ। ତେବେ ଯେପର୍ଯ୍ୟନ୍ତ ସରକାର ଦୁଇଟି ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ନିଜର ଧାରଣା ଜାରି ରଖିବାକୁ ଜିଦ୍ ଧରି ବସିଛନ୍ତି ସଂଘ।
ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ପ୍ରଦର୍ଶନ କରିଛନ୍ତି। ଦୀର୍ଘ 10ରୁ 11 ଦିନକୁ ଆଜି ଧାରଣା ପହଞ୍ଚିଲାଣି। ଗଣଧାରଣାରେ ସେମାନେ ବସିଛନ୍ତି। ଦୁଇ ଦଫା ଦାବି ନେଇ ସେମାନେ ଏଠି ବସିଛନ୍ତି। ଯଦି ଆମେ କହିବା, ଆମେ ଅଧିକ ଆଲୋଚନା କରିବା, ଏଠି ଜିଲ୍ଲାର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏକତ୍ରିତ ହୋଇଛନ୍ତି ଏବଂ ନିଜର ଧାରଣା ସ୍ଥଳରେ ବସିଛନ୍ତି। ଅଧିକ ଆଲୋଚନା କରିବା, ଏଠି ସଭାପତି ଅଛନ୍ତି ଆମର ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ସଂଘର ସଭାପତି, ଜିଲ୍ଲା ସଭାପତି। କ'ଣ କହିବେ, ଆପଣଙ୍କ ପରିଚୟଟା କ'ଣ?
ମୁଁ ଅଶୋକ କୁମାର ମହାନ୍ତି, ସଭାପତି, ମାଲକାନଗିରି ଶାଖା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଆମେ 7ରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି ସରକାରଙ୍କୁ ଆମ ପ୍ରତିବାଦ ଜଣାଇଥିଲୁ। ଏ ଭିତରେ ଯଦି ସରକାର ମାନି ନେଇଥାନ୍ତେ, ଆମେ 18 ତାରିଖରୁ କାର୍ଯ୍ୟ ବନ୍ଦକୁ ଯାଇନଥାନ୍ତୁ। ସେ ମାନିଲେନି, ସେଥିପାଇଁ 18 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ। ସରକାରଙ୍କୁ ବାରମ୍ବାର ଆମେ ଚେତେଇ ଦେଇଛୁ ଯେ ଆମେ ଯଦି କାମ ବନ୍ଦ କରି ବସିବୁ, ଗ୍ରାମାଞ୍ଚଳରେ ବହୁତ ଅସୁବିଧା ହେବ। ଆମର ଦୁଇ ଗୋଟି ଦାବି ଅଛି। ଗୋଟିଏ ଦାବି ହେଲା ଶିକ୍ଷାଗତ ଯୋଗ୍ୟତା +2ରୁ +3 କରାଯାଉ, ଲେବୁଲ୍ 5ରୁ ଲେବୁଲ୍ 9 ଦରମା କରାଯାଉ, ସେଇଭଳି କେଡରଭୁକ୍ତ କରାଯାଉ, ଆମକୁ OPRS କେଡରଭୁକ୍ତ କରାଯାଉ। ଯେଉଁ ଭାଇମାନେ 10 ବର୍ଷ ଚାକିରି କରିସାରିଲେଣି, ସେମାନଙ୍କୁ ପଦୋନ୍ନତି ଦିଆଯାଉ। ଆମର ନ୍ୟାଯ୍ୟ ଦାବି ଅଛି। ଆମେ ଆଗରୁ ବହୁତ ଥର ସରକାରଙ୍କ ପାଖରେ ଆମ ଦାବି ରଖିଛୁ। 2016ରେ ବି ଆମେ ଏମିତି ଷ୍ଟ୍ରାଇକ୍କୁ ଯାଇଥିଲୁ, ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ଦାବି ପୂରଣ କଲେନି। ଏବେ ଯେଉଁ ଦାବି ରଖିଛୁ, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଗଣଧାରଣାରେ ବସିବୁ। ଆଜିକି 11 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ, ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଯଦି
ଆପଣ ଭାବୁଛନ୍ତି କି ଆପଣ ଦାବି ଯାକ ପୂର୍ଣ୍ଣ ହେବ ବୋଲି?
ନିଶ୍ଚୟ ଆମ ଦାବି ପୂରଣ କରିବାକୁ ସରକାର କରିବାକୁ ପଡ଼ିବ, ନହେଲେ ଆମର ପେଟ ପାଟଣା କଥା, ଆମ ପରିବାର ମାନେ ବହୁତ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ଗ୍ରାମାଞ୍ଚଳରେ କାମ କରୁଛୁ, ବହୁତ ଦୂର ଦୂରାନ୍ତ ଯାଇକି କାମ କରୁଛୁ। ଆମ ଭାଇମାନେ ସବୁ ପ୍ରକାର କାମରେ ଆମକୁ ମାନେ ସହଯୋଗ କରୁଛନ୍ତି ସରକାରଙ୍କୁ। ଆମ ଦ୍ୱାରା 29 ଗୋଟି ବିଭାଗର କାମ କରାଯାଉଛି। ସବୁ ବିଭାଗର କାମ ଆମେ କରୁଛୁ, ଠିକ୍ ଭାବରେ ତୁଲଉଛୁ। ସରକାର ବି ଜାଣିଛନ୍ତି ଏଇଟା, କିନ୍ତୁ ଆମର ଦାବି ପୂରଣ କରୁନାହାନ୍ତି। ସରକାର ଚାହିଁଲେ ଯଥାଶୀଘ୍ର କରିପାରିବେ, କିନ୍ତୁ କରୁନାହାନ୍ତି। ଯେଉଁଦିନ ପର୍ଯ୍ୟନ୍ତ କରୁନାହାନ୍ତି, ଆମେ ଏଠି ବସି ରହିବୁ।
ନିହାତି ଭାବରେ ଯେଉଁ ଦିନ ପର୍ଯ୍ୟନ୍ତ ଦାବି ସରକାର ଏମାନଙ୍କର ପୂରଣ ନ କରିବେ, ସେମାନେ ଏହି ଧାରଣାସ୍ଥଳରେ ନିଜର କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ନିଜର କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ପଞ୍ଚାୟତମାନଙ୍କରେ ଯଦି ଆମେ କହିବା, ଲୋକଙ୍କ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଯେହେତୁ ପିଓମାନଙ୍କ ଏଭଳି ଧାରଣାସ୍ଥଳରେ ସେମାନେ ଦିନ ତମାମ ବସି ରହିଛନ୍ତି। ଆଗକୁ ଅଧିକ ଆଲୋଚନା କରିବା। ଏଇ ଯେଉଁ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ସଂଘର ଜିଲ୍ଲା ସଭାପତି, ସମ୍ପାଦକ ଅଛନ୍ତି, କ୍ଷମା କରିବେ, ଜିଲ୍ଲା ସମ୍ପାଦକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜିକୁ 11 ଦିନ ହେଲାଣି, ଯାହା କହୁଥିଲେ ଆପଣ ସାଥୀ, ତେବେ ଏହି 11 ଦିନରେ ଆପଣଙ୍କ ସହିତ ସରକାର କିଛି ବୁଝାମଣା କରିଛନ୍ତି କି?
ମୋ ନାଁ କିଶୋର କୁମାର ମହାରଣା। ମୁଁ ସାଧାରଣ ସମ୍ପାଦକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ମାଲକାନଗିରି ଶାଖା। ଆଜ୍ଞା, 11 ଦିନ ନୁହଁ, ଆମର ଏହି ସଂଘର୍ଷ 2016 ମସିହାରୁ ଚାଲି ଆସିଛି। 2016 ମସିହାରେ ଆମେ ଜଣାଇଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ନିଶ୍ଚିତ ଭାବରେ ଦାବି ପୂରଣ କରିବୁ। କିନ୍ତୁ 2016ରୁ 2023 ହେଇଗଲା, ସରକାର ଆମର ପ୍ରତି କୌଣସି ପ୍ରକାର ଦାବି ହାସଲ କରିବାରେ କର୍ଣ୍ଣପାତ କଲେ ନାହିଁ କିମ୍ବା ଦୃଷ୍ଟିଗୋଚର କଲେ ନାହିଁ। ତେଣୁ ଆମେ ପୁଣି ଥରେ ସରକାରଙ୍କୁ ସୂଚନା ଦେଲୁ ଯେ ଆମ ଦାବି ଶୀଘ୍ର ପୂରଣ କରନ୍ତୁ, ନଚେତ ଆମେ ଅନଶନରେ ଯିବୁ। 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧିଲୁ, ସେଥିରେ ମଧ୍ୟ ସରକାର କିଛି ଧ୍ୟାନ ଦେଲେନି। ତାପରେ ଆମେ ବାଧ୍ୟ ହୋଇ 18 ତାରିଖରୁ ଆଜି 11 ଦିନ ହେଲା ଆମେ ଧାରଣାରେ ବସିଛୁ। ଏ ଧାରଣାରେ ବସିଥିଲେ ମଧ୍ୟ ସରକାର ଆମ ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। କେବଳ ଆଲୋଚନା ପାଇଁ ଡାକୁଛନ୍ତି, କିନ୍ତୁ ଆଲୋଚନାର କୌଣସି ସୁଫଳ ମିଳୁନାହିଁ। ଆମେ ତ ବେଶୀ କିଛି ଦାବି ରଖିନୁ, ମାତ୍ର ଦୁଇଟି ଦାବି: ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା ସହ ଦରମା ଲେବୁଲ ହାର 5ରୁ ଲେବୁଲ ହାର 9 କରିବା, ଆଉ ଆମକୁ ପ୍ରତି 10 ବର୍ଷରେ ପ୍ରମୋସନ୍ ଦେଇକି ଆମକୁ ଓଡ଼ିଶା ପଞ୍ଚାୟତରାଜ କ୍ୟାଡ଼ର ରୁଲ୍ରେ ଆମକୁ ଅନ୍ତର୍ଭୁକ୍ତ କରିବା। ମାତ୍ର ଦୁଇଟି ଦାବି। ଆମେ ପଞ୍ଚାୟତ ସ୍ତରରେ ଛୋଟ ଛୁଆଟେ ଜନ୍ମ ହେଲାଠାରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନାର ଆମେ କାମ କରୁଛୁ। 14ଟି ବିଭାଗର 29 ପ୍ରକାର କାମ ଆମେ କରୁଛୁ। ଅନ୍ୟାନ୍ୟ ଯଦି ଅଧିକାରୀ ଦେଖିବେ, ସେମାନେ ଗୋଟିଏ ଦୁଇଟା କାମ କରୁଛନ୍ତି, କିନ୍ତୁ ଆମେ 29 ପ୍ରକାର କାମ କରୁଛୁ। ପଞ୍ଚାୟତର ସମସ୍ତ କାମ କରୁଛୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ସିଏ ଜନ୍ମ ହେଲେ ସହାୟତା ଠାରୁ ମୃତ୍ୟୁର ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ସବୁ କରୁଛୁ। ଲୋକଙ୍କର ଗରିବ ଦାରିଦ୍ର୍ୟ ଦୂରୀକରଣ ପାଇଁ ଚାଉଳ ବାଣ୍ଟୁଛୁ, ପେନ୍ସନ୍ କରୁଛୁ। ମହାତ୍ମା ଗାନ୍ଧୀ ନରେଗାରେ ଆମେ ସେମାନଙ୍କୁ କାର୍ଯ୍ୟରେ ନିୟୋଜନ କରି ଦରମା ପଇସା ମଜୁରୀ ଦେଉଛୁ। ଏହା ସହିତ CFC SFCରେ ଯେଉଁ କାମ ହେଉଛି ତା'ର ପେମେଣ୍ଟ କରୁଛୁ। ତା ସତ୍ତ୍ୱେ ବି ସରକାର ଆମର ଦାବି ଶୁଣୁନାହାନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ।
ପଞ୍ଚାୟତ ମାନଙ୍କରେ ଏବେ ଯେଉଁ ଆପଣମାନଙ୍କ ଅନୁପସ୍ଥିତିରେ କ'ଣ ସବୁ ଅସୁବିଧା ସମ୍ମୁଖୀନ?
ଆମେ ଏବେ ଅନୁପସ୍ଥିତ ଅଛୁ, ପଞ୍ଚାୟତ ପୁରା ବନ୍ଦ ହେଇକି ଅଛି। ପ୍ରତ୍ୟେକ ଦିନ ଲୋକମାନେ ଆମକୁ ଫୋନ୍ କରୁଛନ୍ତି, ଆମର ଘରର ବିଲ୍ ରହିଗଲା ସାର୍, ଆମର NREGS କାମ କରିଥିଲୁ, ପଇସା ଆସିନି ସାର୍। ଆମେ ସେମାନଙ୍କୁ କିଛି ପ୍ରତିଶ୍ରୁତି ମଧ୍ୟ ଦେଇପାରୁନୁ, ଯେହେତୁ ସରକାର ଆମ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଇସବୁ ଅସୁବିଧା ହେଲେ ଆଉ କିଛି ଦିନ ପରେ ବହୁତ ଅସୁବିଧା ହେବ ପଞ୍ଚାୟତରେ। ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେଇଗଲାଣି, ଜାଗାରେ ଇଲେକ୍ଟ୍ରିକ୍ ବିଲ୍ ବନ୍ଦ ହେଇନି ବୋଲି ପାୱାର ସପ୍ଲାଇ ଟାଟା TPSL କାଟିଦେଲେଣି। ପାଣି ପମ୍ପରୁ ମଧ୍ୟ କାଟିଗଲାଣି ଲାଇନ୍, ପାଣି ବି ସପ୍ଲାଇ ହେଇପାରୁନି। ଏସବୁ ବିଭିନ୍ନ ସମସ୍ୟା ହେଉଛି।
ଧାରଣା ସତ୍ତ୍ୱେ ମଧ୍ୟ ଯଦି ସରକାର ଏ ଦାବି ଗୁଡ଼ାକ ପୂରଣ କରିବା ପାଇଁ ଆଗକୁ ନ ବଢ଼ି ଆସନ୍ତି, କ'ଣ ଆଗକୁ କ'ଣ ରହିବ ଆପଣଙ୍କର?
ନା, ଦେଖିବାକୁ ଗଲେ ଆମର ତ ଏଇଟା ନ୍ୟାଯ୍ୟ ଦାବି। ଆମର ଏଇ ଦାବିରେ କୌଣସି ଅସଙ୍ଗତି ନାହିଁ କିମ୍ବା ସରକାର ମାନିବାର କିଛି ନାହିଁ ବୋଲି ଆମେ ଆଶା କରୁଛୁ। ସରକାର ଏତେ ଯୋଜନା କରୁଛନ୍ତି, ଆମର ଦାବି ପୂରଣ କରିବା କଥା ନିହାତି ଆବଶ୍ୟକ ଅଟେ। ତେଣୁ ଆମେ ଆଶା କରୁଛୁ ସରକାର ଆମେ ଦାବିକୁ ଯଥାର୍ଥ ଭାବି ପୂରଣ କରନ୍ତୁ। ଏହା ଆମର ଦାବି। ଆଉ ଯଦି ଏହାକୁ ପୂରଣ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଏଇ ଧାରଣାରେ ବସି ରହିବୁ।
ନିହାତି ଭାବରେ ଶୁଣୁଥିଲେ ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ସଂଘ ଅଛନ୍ତି, ସେମାନଙ୍କ ରଣହୁଙ୍କାର ସହିତ ନିଜର ନ୍ୟାଯ୍ୟ ଦାବି ବାବଦରେ ସେମାନେ ନାରାବାଜି ମଧ୍ୟ ଦେଉଛନ୍ତି। ଏଭଳି ନିଜର ଦାବି ଯେଭଳି ନ୍ୟାଯ୍ୟ ଦାବି ଗୁଡ଼ାକ ଦୁଇ ଦଫା ଦାବି ସେମାନଙ୍କ ପୂରଣ ହେଇଯାଉ, ଯେପରି ଯୁକ୍ତ 2ରୁ ଯୁକ୍ତ 3କୁ ସେମାନଙ୍କ ଯେଉଁ ଇଏ ରହିଛି, ପ୍ଲସ୍ ଯଦି ଆମେ କହିବା ସେମାନଙ୍କର ଦରମାକୁ ବୃଦ୍ଧି ସହିତ ଯେଉଁ କ୍ୟାଡରକୁ ମଧ୍ୟ, କ୍ୟାଡର ଉପରେ ମଧ୍ୟ ଦାବି କରିଛନ୍ତି। ଟୋଟାଲ ଯଦି ଓଭରଅଲ୍ ଉପରେ ଆମେ କହିବା, ଦୁଇ ଦଫା ଦାବି ନେଇ ଆଜି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଏଭଳି ଧାରଣାସ୍ଥଳରେ ସେମାନେ ବସିଛନ୍ତି। ତେବେ ଦେଖାଯାଉ ସରକାର ଏମାନଙ୍କ ଦାବି ପ୍ରତି କ'ଣ କର୍ଣ୍ଣପାତ କରୁଛନ୍ତି ଆଉ କ'ଣ ବୁଝାମଣା ପାଇଁ ଡାକୁଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।